ବର୍ତ୍ତମାନ ଆମର 10 ଟଙ୍କିଆ ଚ୍ୟାଲେଞ୍ଜ ହବ। ତ ଆମର ଟିକେ ୟୁନିକ୍ ଷ୍ଟାଇଲ ହବ। ତ ବର୍ତ୍ତମାନ ମୁଁ ମୀରାକୁ ଦେବି, ସେ 10 ଟଙ୍କାରେ 10ଟା ଜିନିଷ ଆଣିବ। ସବୁ ଜିନିଷର ମୂଲ୍ୟ ଟଙ୍କାଟେ ଲେଖା, ନା 2 ଟଙ୍କା ନା 3 ଟଙ୍କା। ତ ବବୁଲୁ ବି ଆସିଗଲାଣି, 2 ଜଣ ଯିବେ ଏବେ ଦୋକାନରୁ ଆଣିବେ। ନିଅ ଧର। ବର୍ତ୍ତମାନ ମୀରା ବବୁଲୁ ଦୋକାନରୁ ଯାଇକି 10ଟା ଜିନିଷ ନେଇ ଆସିଛନ୍ତି, ଯୋଉଟା କି ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି। ଗେମ୍ସର ରୁଲ୍ ହେଉଛି, ଏଠି ତାଟିଆ ଦିଟା ଅଛି, ତ ସେଇ ଦିଟାରେ ମୁଁ ଗୋଟେ ଗୋଟେ ଜିନିଷ ପୁରେଇବି, ଏଥିରେ ଗୋଟେ ସେଥିରେ ଗୋଟେ। ତ ଆପଣ ଗେମ୍ଟା ଦେଖିଲେ ବୁଝିପାରିବେ। ତ ଯିଏ ଖୋଲିବ, ଯାହା ଭାଗ୍ୟରେ ଯୋଉଟା ଥିବ ସେ ସେଇଟା ଖାଇବ, ତାକୁ ଭଲ ଲାଗୁ କି ନ ଲାଗୁ। ଗେମ୍ସଟା ମୁଁ ଦେଖୁଛି, ଆପଣ ଦେଖିଲେ ଜାଣିପାରିବେ। ହେଲା, ଡନ୍। ବାସ୍, ଏଇଟା କ'ଣ ତା ନାଟକ ଦେଖୁନୁ, ଲାଲପାନ। ଏହାର ଦାମ ହେଉଛି ଟଙ୍କାଟେ। ତ ଖୋଲି ଖାଅ, କେମିତି ଟେଷ୍ଟ ଅଛି କହିବ।
ବହୁତ ଟେଷ୍ଟ।
ଜେଲି, ଯାହାର ମୂଲ୍ୟ ଟଙ୍କାଟେ। ଇଏ ଟଙ୍କାକିଆ କୁଲଫି ଖା, ଖାଇକି ଟେଷ୍ଟ କେମିତି ଅଛି? ହଁ, ଟେଷ୍ଟ କେମିତି ଅଛି?
ବହୁତ ଟେଷ୍ଟ।
ଏଇଟା କ'ଣ? ଟଙ୍କାକିଆ ଲଲିପପ୍, ଖାଇକି କହ ଟେଷ୍ଟ କେମିତି ଅଛି।
ଭଲ ଲାଗୁନି।
ଇଏ ଏଇଟା କ'ଣ ତା ଜିନିଷଟା ନା?
ମିଲ୍କ ବାର।
ଏଇଟା ହେଉଛି ମିଲ୍କ ବାର୍।